ହ୍ୟାଲୋ, ହାଏ, ନମସ୍କାର ମୋର ଭାଇ ଭଉଣୀ ଆଉ ଗଡ଼ୁଆଙ୍କ ଗାର୍ଲଫ୍ରେଣ୍ଡସ୍ ମାନେ। ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଆମର ଫାଷ୍ଟ ବ୍ଲଗ୍ ଆମ ଚ୍ୟାନେଲରେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ଗଡ଼ୁଆଙ୍କ ଗାର୍ଲଫ୍ରେଣ୍ଡ ହେବା ପାଇଁ ଇଚ୍ଛୁକ, ସେମାନେ ତଳେ ନମ୍ବର ଦେଇଦେବେ। ଗଡ଼ୁଆଙ୍କର କୌଣସି ଗାର୍ଲଫ୍ରେଣ୍ଡ ନାହିଁ। ତ ଆଜି ଆମେ ବନେଇବା, ଗଡ଼ୁଆଇ, ଆଜି କ'ଣ ବନେଇବା?
ଚିକେନ ନଟଖଟି।
ଚିକେନ ନଟଖଟି, ଚିକେନ କଚକଚ, ଚିକେନର ଭାଇମାନଙ୍କୁ ଆଜି ବନେଇବା। ତ କ'ଣ ଭାଇ, ଚିକେନ ନାଁଟା ଭୁଲିଗନି, ଚିକେନ ଚିକେନ ନଟଖଟି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆଜି ଆମର ରୋଷେଇଆ ଅଛନ୍ତି ମିଷ୍ଟର ପଣ୍ଡା ଭାଇ।
ନଟଖଟି।
ପଣ୍ଡା ଭାଇ କହିବେ ଆଜି କ'ଣ କ'ଣ ଆମର ସାମଗ୍ରୀ ଦରକାର।
କମ ପାଣି କାହିଁ ଦଉଛ?
ପଣ୍ଡା ଭାଇ, please tell me what are the ingredients that are used for chicken ନଟଖଟି। ପଣ୍ଡା ଭାଇ, ଏବେ କୁହନ୍ତୁ ଚିକେନ ନଟଖଟି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର?
ପ୍ରଥମେ ତ ଆମେ ପକେଇବା ଚିକେନ।
ହଁ, ତାପରେ?
ତାପରେ ପିଆଜ, ଅଦା ରସୁଣ ପେଷ୍ଟ, ଆଳୁ। ଓଡ଼ିଆ ଲୋକ, ଆଳୁ ଅବଶ୍ୟ ନହେଲେ କେମିତି ଚଳିବ? ଟମାଟୋ, ଗରମ ମସଲା ଆମର ଗରମ ହଉଛି ଉପରେ ହେଲା। ଗୋଟା ଗରମ ମସଲା। ଦେଖନ୍ତୁ, ଭାତ ଚାଲିଛି, ଏନର୍ଜି ସେଭିଂ ମୋଡ ଚାଲିଛି ଏବେ, ଠିକ ଅଛି। ଆଉ ତାପରେ ତେଲ ଫେଲ ଯାହା, ପିଆଜ କାଟୁଛି ଆମ ଟକା କାଟୁଛି ପିଆଜ, ତାପରେ ରୋଷେଇ ହବ।
ଆଉ କ'ଣ ସ୍ପେଶାଲ କିଛି ମସଲା କିଛି ଆପଣଙ୍କର ୟୁଜ୍ ହୁଏ, ମୁଁ ଶୁଣିତେ ପାଇଥିଲି।
ସିକ୍ରେଟ ମସଲା ଗୋଟେ ଅଛି, ଯୋଉଟା କି ଆମେ କହିବୁନି ତମକୁ।
ନା, ଟିକେ ନ କହିଲେ ବ୍ଲଗ ଚାଲିବ ନା, ଲୋକମାନେ ପୁଣି କୋଉ ଭଳିଆ ଘରେ ପ୍ରସ୍ତୁତ କରିକି ଖାଇବେ ଏଗୁଡ଼ାକୁ?
ନା, ଲୋକ ଫାଷ୍ଟ ଏଇଟାକୁ ମିନିମମ୍ 1 ଲକ୍ଷ ଲାଇକ୍ କରିବାକୁ ପଡ଼ିବ, ତାପରେ ମୁଁ କହିବି ଆଉ ଗୋଟେ ଭିଡ଼ିଓରେ।
ଏଇଭଳିଆ ଆମର ରୋଷେଇଆ ଦରକାର, ଯିଏ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ପ୍ରମୋଟ କରୁଛନ୍ତି। ତ ଚାଲନ୍ତୁ ଏବେ ଦେଖିବା। ଆମେ ଚିକେନ ତ କିଣିକି ନେଇ ଆସିଛେ। ୟା ପାଇଁ 1 କିଲୋ ଚିକେନ ନିହାତି ଦରକାର ଆମକୁ। ତ ଚିକେନ ଆଣିଲା ପରେ ଆମେ ତାକୁ ଚିକେନକୁ ଧୋଇ ଦେଇକି ପୁରା ତାକୁ ପୁରା ମ୍ୟାରିନେଟ୍ କରିକି ପୁରା ରଖିଛେ। ହ୍ୟାଲୋ ଗାଇଜ୍, ଏବେ ଦେଖନ୍ତୁ ଗଡ଼ୁଆଇ ଗପୁଛନ୍ତି। ଆଉ ଗଡ଼ୁଆଇ ଗପି ଗପି ପୁରା ହାଲିଆ ହେଇଗଲାଣି, ତଥାପି ଗପ ଛାଡ଼ୁନାହାନ୍ତି।
ତାଙ୍କ ଖର୍ଚ୍ଚ କରିକି ଆସି ବାଣ୍ଟି ଦେଇକି
ଆଉ ତ ଗଡ଼ୁଆଇ, ଦେଖିବା ଆମ ଚ୍ୟାନେଲ ବିଷୟରେ ଗଡ଼ୁଆଇଙ୍କର କ'ଣ ପ୍ରତିକ୍ରିୟା ରହୁଛି। ଗଡ଼ୁଆଇ, କିଛି ଆମ ଚ୍ୟାନେଲ ବିଷୟରେ କିଛି କୁହନ୍ତୁ।
ବାରିକି ସେ ପିଆଜ କାଟିବେ, ଯେମିତିକି ପିଆଜଟା ବରାବର ଫ୍ରାଏ ହବ।
बारीक से मतलब वो क्या समझ नहीं आया भाई। ଓଡ଼ିଆ ଚ୍ୟାନେଲ ଅଛି ଭାଇ, ଧୀରେ ଧୀରେ ଓଡ଼ିଆରେ ଯଦି
0.01 mm ଥିକନେସ୍ର ମାଇକ୍ରୋମିଟର ମାପିବ, ଗୋଟାଏ ପିସ୍ ହବା ଦରକାର।
ତ ଆପଣ କହୁଛନ୍ତି ଚିକେନ ନଟଖଟି ପାଇଁ ତାହେଲେ ଆପଣ କହୁଛନ୍ତି ଚିକେନ ନଟଖଟି ପାଇଁ ଆମକୁ ମାଇକ୍ରୋମିଟରର ନିହାତି ଆବଶ୍ୟକତା ରହିଛି।
ତ ଆପଣ ଗୋଟେ ବାରିକି ସେ ମାପିବ। ଆବଶ୍ୟକ ରହୁଛି। ଭର୍ନିୟର ଲାଇଲେ ବି ଚଳିଯିବ, କିଛି ଅସୁବିଧା ନାହିଁ। ଆଳୁ ପିସ୍ଟା ମିଡ଼ିୟମ୍ ରହିବା ଦରକାର। ଯେମିତି ଗୋଟାଏ ଲୋକ ଦେଖନ୍ତୁ, ଇଏ ହେଉଛି ଆଳୁ ପିସ୍।
ହେଲା, କୋଉ ଭଳିଆ ଆପଣ କାଟିଛନ୍ତି ଦେଖେଇବେ କି? ଓକେ।
ସବୁ ବରାବର ରହିବା ଦରକାର। ଆଗ ପିଛ ଛୋଟ ବଡ଼ ମାପିକି ଭର୍ନିୟର ଲଗେଇବେ।
ଆଜ୍ଞା, ତାପରେ?
ଇଏ ହେଉଛି ଲେମ୍ବୁ, ଲାଷ୍ଟକୁ ଚାଟି ଚାଟି ଖାଇବେ।
ଚାଟି ଖାଇବା ପାଇଁ ବି ଆପଣ ରଖିଛନ୍ତି, ଯାହା ହଉ ଏତେ ଖୁସି ଲାଗୁଛି। ଆପଣ ଚଟାଚୁଟି ପାଇଁ ବହୁତ ଫେମସ୍ ହେଇଗଲେଣି। ଆଉ
ଚଟା ଚଟି ପାଇଁ ଜୀବନ ଜନ୍ମ ତୋର। ଇଏ ହେଉଛି ଟମାଟୋ।
ଟମାଟୋ କୋଉ ଭଳିଆ କାଟିବ ଟିକେ ସାର୍, ତାର କିଛି ପ୍ରୋସେସ୍ ଯଦି ଅଛି?
ଟମାଟୋକୁ ଯେମିତି କାଟିବେ, ତା କାଟି ସାରିଲା ପରେ ଟିକେ ଲୁଣ ପକେଇଦେଲେ ସିଏ ଆମର ଟମାଟୋ ଗ୍ରେଭି ପାଇଁ।
ଟମାଟର କିଛି ଷ୍ଟାଣ୍ଡାର୍ଡ ଅପରେସନାଲ ପ୍ରୋସେସ୍ ଯଦି କିଛି ଅଛି, ଟିକେ ଯଦି ଆପଣ କହିବେ ଟିକେ, ଆମେ ଆମ ଦର୍ଶକମାନେ ବି ଖୁସି ହେବେ।
ଟମାଟୋଟା ଦେଖିବାକୁ ନାଲି ହେଇଥିବା ଦରକାର।
ଏ ତ ଆପଣଙ୍କର କ'ଣ ଧଳା ଦେଖାହେଉଛି, ତା ପାଇଁ କିଛି ସେଇଟା ଲିମିଟେସନ୍ କିଛି କିଛି ଜିନିଷରେ ଥାଏ, ସେଇ ପାଇଁ।
ଆମେ ଗରିବ ଲୋକ, ଧଳା ଟମାଟୋ କାଟିବୁ।
ଫରେନ୍ ବ୍ଲକର।
ଆଉ ଯିଏ ଗରିବ ଲୋକ ସେ ଧଳା ଟମାଟୋ କାଟି ପାରିବ, କିଛି ଅସୁବିଧା ନାହିଁ। ତ ରୋଷେଇ ଷ୍ଟାର୍ଟ ହେବା ପାଇଁ ଆଉ ଆମ ପାଖରେ ଅଛି ପଣାଇ, କେତେ ସମୟ ଅଛି ରୋଷେଇ ଷ୍ଟାର୍ଟ ହେବା ପାଇଁ?
ଅଧଘଣ୍ଟେ।
ହାଏ କରିଦିଅ ଟିକେ ଆମ ଚ୍ୟାନେଲ ଦର୍ଶକମାନଙ୍କୁ। ହଁ, ଆହୁରି ଅଧଘଣ୍ଟେ ବାଳ ଖାଇକି ଯିବା ଟିକେ।
ଆଜି ନା ନା ନା, ଆଜି ହେଡ ରୋଷେଇକୁ ଆସି
ଠିକ ଅଛି। ଏଇଠୁ ଗୋଟେ କଥା ଜଣା ପଡ଼ିଲା, ଲୋକ ଯଦି ଗୋଟେ ତମକୁ ଥରେ ଗୋଟେ କାମ ଶିଖଉଛନ୍ତି, ଜୀବନ ସାରା ତମ ପାଖରୁ ସେ କ୍ରେଡିଟ୍ ନେବେ।
ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା।
ଯେମିତିକି ଆମର
ସେ ଆଉ କେହି ନୁହଁ, ସିଏ ହଉଛି ଆମର ପ୍ରିୟରଞ୍ଜନ ଗଡୁ ନାୟକ।
ସେ ଆଉ କେହି ନାହାନ୍ତି, ଆମର ମିଷ୍ଟର ଗଡୁ ଭାଇ, ଯାହାଙ୍କ ପାଇଁ ଗାର୍ଲଫ୍ରେଣ୍ଡର ଜୋରଦାର ଖୋଜା ଚାଲିଛି, ଗାର୍ଲଫ୍ରେଣ୍ଡ ମିଳିପାରୁନି।
ପ୍ରିୟ ବାବୁ।
ତାଙ୍କର ମନରେ ଏଇଟା ଗୋଟେ ଦୁଃଖ ରହିଯାଉଛି କି ମୋତେ ଗାର୍ଲଫ୍ରେଣ୍ଡ ମିଳୁନି, ଆଉ ଘର ଲୋକ ବହୁତ
ଗରମ ମସଲାଟାକୁ ଏମିତି ଗୁଣ୍ଡ କରିକି ପକାନ୍ତି, ବୁଝିଲ?
ତ ଏଠି ଆମର ଗରମ ମସଲା ଏବେ ପୁରା ଦମଦାର ଉପରେ ପାୱାର ସେଭିଂ ମୋଡ଼ରୁ ଆସି ସାରିଲା ପରେ ଏବେ ପୁରା ଦବାଇକି ପୁରା ଗୁଣ୍ଡ ହେଉଛି।
ସିକ୍ରେଟ ମସଲା।
ପୁରା ଗୁଣ୍ଡ କରି କରି ତାର ଗୁଣ୍ଡ ରଖିନାହାନ୍ତି। ଆଳୁ ଏଠି ବସିଗଲା ପୁରା, ତେଲ 200 ml, ତା ଉପରେ ଆଳୁ ପୁରା ସାଇଜ୍ କରିକି ତାକୁ ରଖି ଦିଆଯାଇଛି। ଆଉ ରୋଷେଇଆ ସାହେବ, ଆପଣ କିଛି କୁହନ୍ତୁ, ଆପଣଙ୍କର ଆଳୁ ଯେଉଁ ଭଜା ହେଉଛି, କୋଉ ଭଳିଆ କ'ଣ ଭଜା ହେବ, ସେ ବିଷୟରେ କିଛି କୁହନ୍ତୁ।
ଆଳୁଟାକୁ ହାଲକା ଆଞ୍ଚରେ ଭାଜିବ, ଲୁଣ ଟିକେ ପକେଇବ ସ୍ୱାଦ ଅନୁସାରେ, କାରଣ ଆଳୁଟା ଯଦି ଫାଷ୍ଟରୁ ଲୁଣଟା ନଦବ, ତରକାରୀ ଭିତରେ ଆଳୁ ପକେଇଲେ ତରକାରୀର ଲୁଣ ଆଳୁ ଟାଣିକି ନେଇଯିବ।
ଆଜ୍ଞା। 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 ଏଇଟା ଗୋଟେ ଟିପ୍ସ, ଆପଣମାନେ ଯଦି ଜାଣିନାହାନ୍ତି, ଏଇଟାକୁ ପୁରା ରିପୋର୍ଟ କରି ଲେଖିପାରିବେ ଗୋଟେ ଖାତାରେ।
ଆଉ ଆଳୁଟାକୁ ଏମିତି ଟିକେ ଭାଜି ଦେଇକି ଲୁଣ ଟିକେ
କେମିତି ଭାଜେ? ଏମିତି ଆଳୁ ତ ଧଳା ଅଛି ସାର୍, ଭଜା ହେଇନି। ହଁ, ଭଜା ଚାଲିଛି।
ଭଜା ଷ୍ଟାର୍ଟ।
ତ ଚିକେନ ନଟଖଟି ବନେଇବା ପାଇଁ ଆମର ଫାର୍ଷ୍ଟ ଷ୍ଟେପ୍ ଚାଲିଯାଇଛି, ଯାହାର ଫାର୍ଷ୍ଟ ଷ୍ଟେପ୍ରେ ଆମେ ପିଆଜ ଭଜାଭୁଜି କରିବା। ତ ପିଆଜ ଭଜାଭୁଜି ପଣ୍ଡାଇ ଆମର ରୋଷେଇଆ ଅଛନ୍ତି। ପଣ୍ଡାଇ, କ'ଣ କୁହନ୍ତୁ ରୋଷେଇଆ ବିଷୟରେ, ପିଆଜ ଭଜାଭୁଜିରେ?
ଚିକେନରେ, ଚିକେନ ହଉ ଯେକୌଣସି ନନଭେଜ ଆଇଟମରେ ତ ଭାଇ ପିଆଜଟା ନ ପଡ଼ିଲେ ତ ଭଲ ଲାଗିବନି। ସେଥିପାଇଁ ପିଆଜକୁ ସରୁ ସରୁ କରି କାଟିଦେବା, ଯୋଉଟାକି ଆମର ଗଡ଼ନାୟକ ଭାଇ କାଟିଛନ୍ତି।
ପୁରା ମାଇକ୍ରୋମିଟର ଦେଇକି ଯୋଉଟା କାଟା।
ପୁରା ଯୋଉଟା ମାଇକ୍ରୋମିଟର ଭର୍ନିୟର ଦେଇ କାଟିଛନ୍ତି। ଏବେ ବର୍ତ୍ତମାନ ଆମେ ଚିକେନଟାକୁ ଟିକେ ହାଲକା ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଏଁ ଟିକେ ଭଲସେ ଭାଜିବା।
ତ ଆପଣମାନେ ଦେଖି ଦିଅନ୍ତୁ ଏବେ କୋଉ ଭଳିଆ ପିଆଜଟା ଆମର ଭଜା ଯାଉଛି। ତ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଭଜା ଚାଲିଛି। ପଣ୍ଡା ଭାଇ, କିଛି କୁହନ୍ତୁ ପିଆଜ ଭାଜିବାର ଆଉ କିଛି ଟେକ୍ନିକ୍ ବିଷୟରେ। ଆପଣଙ୍କର ପାଖରେ ତ ବହୁତ ଜ୍ଞାନ, ଟେକ୍ନିକ୍ ଅଛି ସବୁ ରୋଷା ହଉଛି। କୁହନ୍ତୁ କୋଉ ଭଳିଆ କ'ଣ ଭଜା ଯାଉଛି।
ପିଆଜକୁ ହାଲକା ବ୍ରାଉନ ହେଲା ଯାଏଁ ଭାଜିବ।
ହାଲକା ବ୍ରାଉନ୍ ସାର୍, ଭାଇ ଏଇଟା ଓଡ଼ିଆ ବ୍ଲଗ ଯାହେତୁ ବ୍ରାଉନ୍ ଟିକେ ଇଂଲିଶ ହେଇଯାଉଛି।
ହାଲକା ଖଇରିଆ ରଙ୍ଗ।
ହଁ। ସୁବର୍ଣ୍ଣ। ଆଉ ଗୋଟେ ଆଇଲେ ମିଷ୍ଟର ଦୀପକ ସେନାପତି। ପୁରା ପିଆଜ ଏବେ ରଗଡ଼ ସଗଡ଼ ଉପରେ ଭଜା ଚାଲିଛି। ପୁରା ଦେଖିପାରୁଥିବେ ତେଲ ଗୁଡ଼ା ଭଳିଆ କହୁଛନ୍ତି ପିଆଜକୁ ଉଠିକି ପଳା, ସେ ବାଳ ପିଆଜ କିନ୍ତୁ ଯାଉନି, ସେଇଠି ଶୋଇକି ପଡ଼ିଛି। ଚିକେନ ନଟଖଟି ପାଇଁ ଏମିତି ଷ୍ଟାଇଲରେ ରୋଷେଇ କରିବା ନିହାତି ଦରକାର, ନହେଲେ ଚିକେନ ନଟଖଟି ନଟଖଟି ନହେଲେ ଆପଣମାନେ ଆମକୁ ଦାୟିତ୍ୱ ପଛରେ ଦାୟୀ ଦେବେନି। ଆଉ ଯାହା ଜଣାପଡ଼ୁଛି ରୋଷେଇଆଙ୍କ ମୁହଁରୁ କି ତାଙ୍କୁ ଠିଆ ହେଇ ହେଇ ବହୁତ କଷ୍ଟ ତାଙ୍କ ଗୋଡ଼କୁ ଅନୁଭବ ହେଲାଣି, ସେଇପାଇଁ ସେ ଏଭଳି ଅବତାର। ଶୁଣିବାକୁ ମିଳୁଛି କି ଆମ ରୋଷେଇଆଙ୍କର ଆଦର୍ଶ ହେଉଛନ୍ତି ବିଶ୍ୱଗୁରୁ ରାମଦେବ ବାବାଙ୍କ ସାନ ନାତୁଣୀ ସନି ଲିଓନ, ସେଇପାଇଁ ସେ ଏମିତି ସବୁ ପୋଜ ଶିଖି ସାରିଲେଣି। ଯାହା ବି ହଉ ଖୁସି ଲାଗୁଛି।
ପକେଇଦେଲି ଚିନିରେ।
ତାପରେ ଏଠି ପିଆଜରେ ଲୁଣ ହାଲକା ପଡ଼ିଯାଇଛି। ଲୁଣ ପଡ଼ିଲା ପରେ ଦେଖନ୍ତୁ ରୋଷେଇଆ ସାହେବ ତାକୁ ପୁରା ଗୋଳେଇବାରେ ବ୍ୟସ୍ତ ରହୁଛନ୍ତି, କଚକାଚ କରି ଗୋଳଉଛନ୍ତି। ସାଉଣ୍ଡ ବି ହେଉଛି କଚକାଚର। ସାର୍ ଟିକେ ଦେଖା ହଉନି। ହଁ, ଏବେ ବରାବର। ସାର୍, ଏବେ ଆପଣଙ୍କର କ'ଣ ବ୍ରାଉନ୍ ରଙ୍ଗ ହେଇଗଲା?
ବ୍ରାଉନ ଖଇରିଆ ରଙ୍ଗ।
ଖଇରିଆ ହେଇଯାଇଛି, ଯାହା ବି ହଉ।
ଟିକେ ହାଲକା ଯାଏଁ।
ଆହୁରି ହାଲକା ବି ହବାର ଅଛି।
ଦେଖୁନ।
ଆପଣ ଦେଖିପାରୁଥିବେ ଏବେ ବହୁତ ହେଇଗଲା ସାର୍। ଏବେ ଆହୁରି କେତେ ମିନିଟ୍ ସାର୍ ଲାଗିବ ଆହୁରି?
ଆଉ ଗୋଟେ 2 ମିନିଟ୍, ଗୋଟାଏ ମିନିଟ୍ ବେଶୀ।
ଠିକ୍ ଅଛି, ଆଉ ଗୋଟା ମିନିଟ୍ ପରେ ଆପଣ ଦେଖିପାରିବେ ୟାର ଅବସ୍ଥା କ'ଣ ହେଇଛି। ପୁରା ପିଆଜର ତା ରଙ୍ଗ ପୁରା ଛାଡ଼ିକି ଆଜି ପୁରା ରୋଷେଇଆ ପୁରା ତା ରଙ୍ଗ ଛଡ଼େଇ ଦେଇଛନ୍ତି ପିଟି ପିଟିକି ତେଲରେ। ଏବେ ଚିକେନ ନଟଖଟି ରୋଷେଇ ବେଳେ ଆମ ଗଡ ଭାଇ ଆସି ଯାଇଛନ୍ତି କ୍ରେଡିଟ୍ ନେବା ପାଇଁ।
ନେ ଭାଇ ନେ।
ବଡ଼ ଭାଇ, ଏଠି ଆପଣ ଦେଖିପାରୁଥିବେ ଆଳୁ ଟେଷ୍ଟ କରୁଛନ୍ତି ଆମ ବଡ଼ ରୋଷେଇଆ। ଭାଇ, ଆଳୁ ବିଷୟରେ କିଛି କୁହନ୍ତୁ, ଆଳୁଟା କୋଉ ଭଳିଆ କ'ଣ ଟେଷ୍ଟ ହେଇଛି?
ଆଳୁଟା ଟିକେ ଲୁଣ ଅଧିକା ଅଛି, ଟେକ୍ସଚର ଟିକେ ଠିକ୍ ଅଛି, ଭିତରଟା ଟିକେ ସଫ୍ଟ, ବାହାରଟା ଟାଣ ଅଛି।
ତ ଆପଣ ଏଠୁ ରେଟିଂ କେତେ ଦେବେ? 10ରୁ କେତେ ରେଟିଂ ଦେବେ ଆମ ପଣ୍ଡା ଭାଇକି, ଯେ ଏତେ କଷ୍ଟ କରି ଆପଣଙ୍କ ପାଇଁ ରୋଷେଇ କରୁଛନ୍ତି?
ପଣ୍ଡାକୁ 10ରୁ 3-4 ଦଉଛି। ନେକ୍ସଟ ଟାଇମ୍ ଟିକେ
ଇମ୍ପ୍ରୁଭ ପାଇଁ ସେ ଯାହା ହଉ ପଣ୍ଡା ଭାଇକି କହୁଛନ୍ତି। ପଣ୍ଡା ଭାଇ, ଆପଣଙ୍କର କ'ଣ ରାୟ ରହୁଛି ଆପଣଙ୍କ ବଡ଼ ରୋଷେଇଆ ଉପରେ? ତ ଏବେ ମୋ ଚିକେନ ନଟଖଟରେ ଅଦା ରସୁଣ ପେଷ୍ଟ ଆମେ ପୁରା ଦୋକାନରୁ କିଣିକି ଆଣିଛେ, ଡାବର ହୋମମେଡ୍ ଜିଙ୍ଗର ଗାର୍ଲିକ ପେଷ୍ଟ, ତ ଯାହାକୁ ଓଡ଼ିଆରେ ରୁହ ରୁହ ଟିକେ ରୁହ ଟିକେ ରୁହ। ତ ଏବେ ଆମେ ପକେଇବା ପାଇଁ ଯାଉଛେ, ଟିକେ ଦେଖିଦିଅ। ତ ଏବେ ପଡ଼ିଲା। ଭାଇ, କ'ଣ ବାହାରୁନି? ହାର୍ଡ ହେଇଯାଇଛି। ହଁ, ଏବେ ଅଦା ରସୁଣ ବରାବର ପଡ଼ିଛି ପେଷ୍ଟ। ତ ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ତାକୁ ଆଉ ଟିକେ ମ୍ୟାରିନେଟ୍ କରାଯାଉଛି, ସରି, ମ୍ୟାରିନେଟ୍ କରାଯାଉଛି। ଆଉ କାଲି କାଲିଟାରେ ଗୁଳଉଛନ୍ତି, ମିଛ କଥା ମୁଁ କହୁଛି ମ୍ୟାରିନେଟ୍, ଖାଲି ପବନ କରୁଛି।
ଚିକେନରେ ପଡ଼ିଲେ।
ଇଂଲିଶ ହାଲକା ଟିକେ ଆସୁଛି ତ ସେଇପାଇଁ ଟିକେ ମୁଡ଼ି ହଉଛି ଏଠି, ନହେଲେ କିଛି ମତେ ଜ୍ଞାନ ନାହିଁ ଏଠି। ବଡ଼ ରୋଷେଇଆ ପୁଣି ଆଇଲେ। ବଡ଼ ରୋଷେଇଆ, କିଛି କୁହନ୍ତୁ ଆପଣଙ୍କର ରେସିପି ବିଷୟରେ, ଚିକେନ ନଟଖଟି ବିଷୟରେ।
ଟେକ୍ସଚରଟା ଠିକ୍ ଠାକ୍ ଲେଖା ହେଉଛି। ନେକ୍ସଟ ଟାଇମ୍ ଚାଖିଲା ପରେ ମୁଁ କହିବି।
ବର୍ତ୍ତମାନ ପକେଇଦବା କାଶ୍ମୀରୀ ଲାଲ ମିର୍ଚ।
ବର୍ତ୍ତମାନ ଆମର ରୋଷେଇଆ ଏବେ ରୋଷେଇଆଙ୍କ ହାତରେ ରୋଷେଇଆ ହେଲା, କ'ଣ ପକେଇବି ଟିକେ ସାର୍ କହିବେ?
କାଶ୍ମୀରୀ ଲାଲ ମିର୍ଚ ପାଉଡର।
ସ୍ୱାଦ ଅନୁସାରେ ନା ରାଗ ଅନୁସାରେ?
1.5 ଚାମଚ।
1.5 ଚାମଚ।
କଲର ଅନୁସାରେ।
କଲର।
ଆମର ହଳଦୀ ଗୁଣ୍ଡ 1 ଚାମଚ।
ସ୍ୱାଦ ଅନୁସାରେ।
ଆଜ୍ଞା, ଯାହା ପଡ଼ିଲେ।
ତାପରେ ଆମର
ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଲଟ୍ସ ଅଫ୍ ମସଲା ଦେୟାର। ମସଲା ଭିତରୁ ସାର୍ ଏଇଟା କ'ଣ?
ଏଟା ହଉଛି ମିଟ୍ ମସଲା।
ଏଟା?
ଏଟା ଚିକେନ ମସଲା।
ଏଟା?
ଏଟା ପକେଇନି। ଏଟା ହଉଛି ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ବାସ୍ ସେତିକି।
ବେଶୀ ସାର୍ ଜିରା ଗୁଣ୍ଡ ଫିରା ଗୁଣ୍ଡ କିଛି ସାର୍?
ନା, ଜିରା ଗୁଣ୍ଡ ପଡ଼େନି।
ଠିକ୍ ଅଛି ସାର୍। ତାପରେ ଆକୁ ଏବେ ଲୁଣ ଫୁଣ ସାର୍ କିଛି ସ୍ୱାଦ ଅନୁସାରେ?
ଲୁଣ ପକେଇଲି ବା ସେତେବେଳେ।
ଆଉ ସେତେବେଳେ ପକେଇଥିଲେ ମାନେ ଏବେ ଆଉ ପକେଇବେନି?
ନା।
ବେଜିତ କରିଦେଲେ ସାର୍ ମୋର।
ଖାଇବୁ ନା।
ଠିକ୍ ଅଛି, ଠିକ୍ ଅଛି। ଏବେ ତାକୁ ପୁରା ଦବେଇ ଦବେଇ ପୁରା ନାଲି କରିବା ପର୍ଯ୍ୟନ୍ତ ତାକୁ ପୁରା ଘାଣ୍ଟିବେ। ଭାଇ, ଟିକେ ଦୟା କର ତା ଉପରେ। ପୁରା ଆପଣ କଲର୍ ଦେଖିକି ଆପଣଙ୍କ ଗାଣ୍ଡରେ ଝାଡ଼ା ପଳେଇ ଆସିଥିବ, ମୁଁ ବି ଜାଣିପାରୁଛି, କିନ୍ତୁ ସେଇଟା ଆଉଟ୍ ଅଫ୍ ସିଲାବସ୍। ତାପରେ ଆମ ବଡ଼ ରୋଷେଇଆ ଏବେ ପାଣି ଦେବେ। ଏବେ ପୁରା ତାକୁ ପାଣି ଦେଇକି ସାର୍ ପୁରା, ସାର୍ କ'ଣ କରୁଛନ୍ତି ଏଇଟା ମୁଁ ଭୁଲି ଯାଇଛି ସାର୍।
କଷୁଛି।
ପୁରା କଷୁଛନ୍ତି।
ମସଲା ଚାଲିଛି।
ମସଲା ପୁରା ଦବାଇ ଦବାଇ କଷା ଚାଲିଛି। ତାପରେ
ଯେତେବେଳେ ମସଲା ଯାଏ, ଯେତେବେଳେ ତେଲ ବାହାରିନି, ସେତେବେଳେ ଯାଏ ମସଲାଟାକୁ କଷିବ।
ତାହେଲେ ଏଇଖିନା କେତେ ସମୟ ମିନିମମ୍ କଷତେ ପଡ଼ିବ?
1.5ରୁ 2 ମିନିଟ୍।
1.5ରୁ 2 ମିନିଟ୍। ତାହେଲେ 1.5ରୁ 2 ମିନିଟ୍ ଏବେ ଆମ ପାଖରେ ସମୟ ଅଛି, ଆମେ ଆଉ ଟିକେ ବକଚୋଦି କରିପାରିବା। ତ ଏଠି ପୁରା ସାଉଣ୍ଡଟା ଆପଣ ଶୁଣିପାରୁଥିବେ, ମୋତେ କହିବା ଦରକାର ନାହିଁ। ଏଇଭଳିଆ ସାଉଣ୍ଡ କରିକି ଆପଣଙ୍କୁ କଷିତେ ପଡ଼ିବ। ଆପଣ ଏବେ ଜଷ୍ଟ ଖାଲି କଲର୍ ଦେଖିପାରୁଥିବେ, ଚିକେନ ନଟଖଟି ପାଇଁ ଯେଉଁ କଲର୍ ମସଲାର ହେଇଯାଇଛି। ମୋବାଇଲ ଭାଇ ଯଦି ପଡ଼ିଯିବ, ପୁରା ଇଜ୍ଜତର କଚରା ହେଇଯିବ। ଏବେ ଆମର ରୋଷେଇଆ ଚିକେନ ପକେଇବେ। ଭାଇ, ଚିକେନଟା କୋଉ ଭଳିଆ ପକେଇବେ ଟିକେ ଦେଖିପାରୁଥିବେ ଆପଣ। ଚିକେନ ଏବେ ପଡ଼ିଗଲା। ତାକୁ ପୁରା ରଗଡ଼ କଷା କରିବେ ପୁରା ମସଲା ସହିତ ମିଶେଇ ମିଶେଇ। ସାର୍, ୟା ପର ପ୍ରୋସିଜରଟା ସାର୍ ଯଦି ଆପଣ କହିପାରିବେ ଟିକେ ଆମ ଦର୍ଶକମାନଙ୍କୁ।
ମସଲାଟା ଚିକେନଟା ପକେଇ ସାରିବା ପରେ ମସଲାଟାକୁ କିଛି ସମୟ ଚିକେନ ସାଙ୍ଗରେ ମିକ୍ସି ମାନେ ଗୋଳେଇ ଦେଇକି, ଗୋଳେଇ ସାରିଲା ପରେ ଟିକେ ଚିକେନଟା ମସଲା ସାଙ୍ଗରେ ସମ୍ପର୍କଟା ଭଲ କରିବା ପାଇଁ ଘୋଡ଼େଇ ଦେଇ ଛାଡ଼ିଦେବା।
ତ କେତେ ସମୟ ଘୋଡ଼େଇବା, କ'ଣ କରିବା ଟିକେ କିଛି?
5 ମିନିଟ୍।
5 ମିନିଟ୍, ଠିକ୍ ଅଛି। ତ ଏବେ
5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ।
5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଚିକେନଟା ଘୋଡ଼େଇବା ପାଇଁ ଆମକୁ ଆମ ରୋଷେଇଆ ସାହେବ କହିଛନ୍ତି। ତ ପଣ୍ଡା, ଟିକେ ଘୋଡ଼େଇ ଦିଅନ୍ତୁ ଏବେ।
ଘୋଡ଼େଇବା ପୂର୍ବରୁ କଡ଼େଇଟାକୁ ଟିକେ ସଫା କରିଦେବ।
ଘୋଡ଼େଇବା ପୂର୍ବରୁ କଢ଼େଇ ପୁରା ଚାଟିକି ସଫା କରିଦେବେ, ନହେଲେ ଆପଣ ତାର ଟେଷ୍ଟ ପାଇପାରିବେନି ଚିକେନ ନଟଖଟିର। ସାର୍, ଏବେ ସରିଗଲା ଆପଣଙ୍କର ଗୋଳାଗୋଳି କାର୍ଯ୍ୟକ୍ରମ?
ଆଜ୍ଞା।
ତ ଏବେ କେତେ ସମୟ ଆକୁ ଘୋଡ଼େଇବା?
5 ମିନିଟ୍।
ଠିକ୍ ଅଛି, 5 ମିନିଟ୍ ଘୋଡ଼େଇଲା ପରେ Medium ଫ୍ଲେମ୍ରେ।
Medium to low.
ଆପଣ ଯଦି ଚାହିଁବେ, ଆମେ ଆପଣଙ୍କ ଫ୍ଲେମ୍ ବି ଦେଖେଇ ପାରିବା। ଆପଣ ଦେଖିପାରୁଥିବେ ଫ୍ଲେମ୍ ଏତିକି ରହିବ, ବେଶୀ ରହିବନି। ଏବେ 5 ମିନିଟ୍ ହେଇସାରିଲାଣି। ତ ଆମ ରୋଷେଇଆ ଏବେ ଗଲେ ତାକୁ ବାହାର କରିବା ପାଇଁ। ତ ଏବେ ତାକୁ ପୁରା ଟେକି ଫିଙ୍ଗି କାଢ଼ିଦେଲେ। ତାପରେ ଏବେ ଆଉ ଥରେ ତାକୁ ପୁରା ଖଚ ଖାଚ କରି ଗୋଳଉଛନ୍ତି। ତ ପୁରା ଦବେଇ ଦବେଇ ଏବେ ଗୋଳା ଚାଲିଛି। ଗୋଳେଇବାରେ କୌଣସି ବି ହେଳା କରୁନାହାନ୍ତି ଆମ ରୋଷେଇଆ।
ଆଉ ଟିକେ ଛାଡ଼ିଦେବା।
ତାକୁ ଆଉ ଥରେ ବି ଛାଡ଼ିବେ କହିଲେଣି। ଚିକେନ ଯୋଉ ଭଳିଆ ତା ଭିତରୁ ଉଠିକି ଆଉ ବାହାରକୁ ନ ଯାଇପାରିବ, ଚିକେନକୁ ପୁରା ନିଆଁରେ ମାରି ମାରି ତାକୁ ମାରିଦେବେ ପୁରା।
ଚିକେନ ପାଣି ଛାଡୁନି ନା, ସେଥିପାଇଁ।
ଚିକେନ ପାଣି ଛାଡ଼ୁନି, ଯାହା ରୋଷେଇଆଙ୍କ କହିବା କଥା ଅନୁସାରେ। ତ ଦେଖିବା ଚିକେନ କେବେ ତା ପାଣି ଛାଡ଼ୁଛି। ତା ପାଣି ପୁରା ଆଜି ମାରିବା ପର୍ଯ୍ୟନ୍ତ ଆମ ରୋଷେଇଆ ଲାଗିଛନ୍ତି। ପାଣି ପୁରା ଛାଡ଼ି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ଚିକେନ ପୁରା ତାକୁ ମାରି ମାରି ପୁରା ତା ପାଣି ଛଡ଼େଇ ଦେଇଛନ୍ତି ସାର୍। ସାର୍, ଆଉ ପୁରା ଚିକେନ ନଟଖଟିର ଶେଷ ସମୟ ଆଉ କେତେ ସମୟ ରହିଲା, ଆପଣ ଟିକେ ଯଦି କହିପାରନ୍ତେ।
20 ମିନିଟ୍।
ଆହୁରି 20 ମିନିଟ୍। ସାର୍, ଭୋକ ଉପାସ ସାର୍ ମରିଯିବା ସାର୍, ଟିକେ ଦୟା କରନ୍ତୁ। ତ ଏବେ ଆଉ ଥରେ ଗୋଳେଇକି ସାର୍ ତାପରେ କ'ଣ କରିବେ?
ଆଳୁ ପକେଇବା।
ହଁ, ଏବେ ଆଳୁ ପଡ଼ିବାର ସମୟ ଆସିଗଲା। ଆପଣମାନେ ସାଇଜ୍ ଅନୁସାରେ ଆଳୁ ପକେଇ ପାରିବେ।
ଏବେ ଆପଣ ଚିକେନର ଯୋଉ ବାସ୍ନାଟା ଆପଣ ଜାଣିପାରୁଥିବେ। ଏବେ ପୁରା ସାଇଜ ଅନୁସାରେ ଆଳୁ ପଡ଼ିଲା। ଆଳୁ ପୁରା ଦବେଇ ଦବେଇ ପକାଯାଉଛି। ଯାହାହେଲେ ବି ଓଡ଼ିଆ, ଆଳୁ ନହେଲେ ଟିକେ ଦେହକୁ ଚିକେନଟା ଚିକେନ ଭଳିଆ ଲାଗୁନି।
ତରକାରୀରେ ଆଳୁ ବଢିଆ।
ସାର୍, ଆଉ ଥରେ ସାର୍ ଡାଇଲଗଟା ଯଦି ମାରିବେ ଆପଣ ଦର୍ଶକମାନଙ୍କ ପାଇଁ।
ଆମେ ଓଡିଆ, ଆମ ଚିକେନ ତରକାରୀରେ ନା, ଆମେ ଓଡିଆ, ଆମ ମାଂସ ତରକାରୀରେ ଆଳୁ ବଢିଆ।
ବେଶ ବେଶ, ବା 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 ବା। ତାପରେ ଆଉ ଥରେ ଗୋଳା ଚାଲିଛି ପୁରା ଗୋଳେଇ ଗୋଳେଇ। ଦୀପକ ସେଠି ଉଆ ସାଉଣ୍ଡ କାଢିଲେଣି। ସାର୍, ଏବେ ଗୋଳେଇ ସାରିଲା ପରେ କ'ଣ କରିବା ସାର୍?
ଚିକେନଟା ସିଝିବା ପାଇଁ ଛାଡ଼ିବାକୁ ପଡ଼ିବ ନା ତାକୁ।
ତାହେଲେ ଆହୁରି ଆମକୁ ଯାହା ସତରେ ଜଣା ପଡ଼ିଲାଣି, ଆହୁରି 20 ମିନିଟ୍ ଟାଇମ୍ ଦରକାର। ସାର୍, ଏବେ ଘୋଡ଼େଇବେ କି ଆପଣ? କେତେ ସମୟ ଏଥର କେତେ ସମୟ ଘୋଡ଼େଇବା ପାଇଁ ପଡ଼ିବ, ଯଦି ଆପଣ ଟିକେ କହିପାରିବେ?
ଏବେ 5 ମିନିଟ୍, ମାନେ 20 ମିନିଟ୍, ଯୋଉ ପୁରା 20 ମିନିଟ୍ ଆପଣ ଛାଡ଼ିବେନି, 5 5 ମିନିଟ୍ କରିକି ଘୋଡ଼େଇବେ, ନହେଲେ ଚିକେନଟା ତଳ ଲାଗିଯିବ, ବାଳ ଖାଇବ।
ତ ଏବେ ଆମେ ପକେଇବା ଆମର ନଟଖଟି ମସଲା। ତ ଆପଣମାନେ ବି ଦେଖିପାରୁଥିବେ, ରୋଷେଇଆଙ୍କ ହାତରେ ଆମର ନଟଖଟି ମସଲା ଅଛି। ତ ରୋଷେଇଆ ଏବେ ଆମର ସ୍ପେଶାଲ ନଟଖଟି ମସଲାକୁ ଏବେ ଚିକେନ ଉପରେ ପକେଇବା ପାଇଁ ଯାଉଛନ୍ତି। ପୁରା ତାକୁ ଗୋଳେଇ ଗୋଳେଇ ପୁରା ମସଲାକୁ ପକେଇଦେଲେ ଚିକେନ ଉପରେ। ଭାଇ, ସବୁ ତ ଠିକ୍ ଠାକ୍ ଅଛି, କିନ୍ତୁ ଚିକେନ ଉପରେ ଏଇ ପିସ୍ଟା କ'ଣ ମୁଁ ଟିକେ ଜାଣିପାରୁନି। ଯଦି କେହି ଜାଣିଛ ତାହେଲେ କମେଣ୍ଟରେ କମେଣ୍ଟ। ଆରେ ଖସି ପଇଲା ବାଳ। ଭାଇ ଭାଇ ଭାଇ, ତ ଆପଣମାନେ ଦେଖିପାରୁଥିବେ, ଏଇଟା ଉପରେ ରହିଲା। ଏଇଟା ହବା ପାଇଁ ଆଉ ଟିକେ ଟାଇମ୍ ଦରକାର, କାରଣ ସେଇଟା ହାର୍ଡେଷ୍ଟ ପାର୍ଟ ଅଫ୍ କୁକୁଡ଼ା। ତ ଏବେ ଭାଇଙ୍କ ସ୍ୱାଦ ପଡ଼ିଗଲା।
କସୁରୀ ମେଥି।
କସ୍ତୁରୀ ମେଥି, କସୁରୀ ନା କସ୍ତୁରୀ?
କସୁରୀ ମେଥି।
କସୁରୀ ମେଥି ପଡ଼ିଗଲା। ସାର୍, ଏଠି ସାର୍ ଆମର ନିଜେ ନିଜେ ଚାଖିବାରେ ବ୍ୟସ୍ତ ଅଛନ୍ତି।
ଲୁଣ।
ସାର୍ଙ୍କ କହିବା ଅନୁସାରେ ଲୁଣ ଏପର୍ଯ୍ୟନ୍ତ ବାଳ ଠୋପେ ବି ପଡ଼ିନି।
ଲୁଣ ବାଳ ଠିକ ଠାକ ଅଛି।
ତାହେଲେ ଲର୍ଡ ସବୁ ଲୁଣ ପକେଇ ଦେଇକି ଲୁଣ ଆଉ କହୁଛନ୍ତି ଠିକ ଠାକ, କିନ୍ତୁ ଏଟା ଖାଇଲା ପରେ ଯାହା ଜଣା ପଡିବ। ଯାହା ଜଣା ପଡୁଛି, ଆଜି ହିଁ କେବଳ ପଣ୍ଡା ଭାଇଙ୍କର ହାତର ଯାଦୁ ଦେଖିବାକୁ ମିଳୁଛି। ଆହୁରି କ'ଣ ସିକ୍ରେଟ ମସଲା ପକଉଛନ୍ତି ଲୁଚେଇ ଲୁଚେଇ, କିନ୍ତୁ କିଛି କହୁନାହାନ୍ତି। ଠିକ ଅଛି, ଛାଡ଼।
କାଟି ଦେଇଛନ୍ତି।
ତ ଏବେ ଆମର ଚିକେନ ନଟଖଟି ପ୍ରସ୍ତୁତ ସରିଲାଣି। ତ ଏବେ ଆମର ଖାଇବାର ସମୟ ଆସିଯାଇଛି।
ରେଡି।
ତ ଏବେ ଆମର ରୋଷେଇଆଙ୍କ ସହିତ ଆମ ଚିକେନ ଆପଣ ଦେଖିପାରୁଥିବେ, ରୋଷେଇଆଙ୍କ ଦାନ୍ତ ବି ଦେଖିପାରୁଥିବେ, ଚିକେନକୁ ବି ଦେଖିପାରୁଥିବେ। ପ୍ୟାକିଂ ହେଇଗଲା, ହୋମ୍ ଡେଲିଭରି।
ଇଏ ବର୍ତ୍ତମାନ ଯିବା ଆମର ଜୋମାଟୋରେ।
भाई साहब, भाई साहब थोड़ा ज्यादा कर दिए, लेकिन कुछ उसमें कुछ दिक्कत नहीं है। ତ ଏବେ ଭାତ ବଡ଼ା ଚାଲିଲା। ଭାତ ପୁରା ସାର୍ ପୁରା ଭାତ ସାଇଜ କରିକି କାଢିଦେଲେ। ଜାନୁ, ତମେ ଚମକୁଛ ଚମକୁଛ। ଦେଖୁଥିବେ, ଦେଖିପାରୁଥିବେ ଆମ ଦୀପଙ୍କ ମନର ଖୁସି ଦେଖିପାରୁଥିବେ ଆପଣ। ଏତେ ଖୁସି ପଛରେ ରହସ୍ୟ ସେ କିନ୍ତୁ କହୁନାହାନ୍ତି କାହାକୁ। ଟିକେ ହାଲକେଇକି ଚୁପ୍ ସହିଦିନେ ଗୁଣ ରହୁଛି। ଭାଇ, ଆପଣ ଟିକେ ଏବେ ଯଦି ଆପଣ ମାଣ୍ଡୁଙ୍କ ଠାରୁ କ୍ଷମା ପ୍ରାର୍ଥନା କରି ସମୟ ଆମକୁ ଦେବେ, ତାହେଲେ ଆମେ ଖୁସି ହେଇ।
ବ୍ଲଗ ସୁଟ୍ କରୁଛି, ଦେଇକି ଟାଉଟର କରୁଛି ମନେ।
ପୁରା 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 ଯୋଉ ନମ୍ବର ୱାନ୍ ନିବା ନିବି ଲିଷ୍ଟରେ ଏବେ ଅଛନ୍ତି ଆମର ମିଷ୍ଟର ପଣ୍ଡା ଭାଇ। କିନ୍ତୁ ଯାହା ଫଟୋ ଏଠି ଦେଖାଯାଉଛି, ସିଏ ହିଁ ଏକ ନମ୍ବର ଲିଷ୍ଟରେ ଅଛନ୍ତି। ଚିକେନ ଭାତ ଉପରେ ପୁରା ଦବେଇ ଦବେଇ ଦେଲେଣି। ଭାଇ, ଗୋଟେ ଆଳୁ। ଆଉ ଗୋଟେ ଆଳୁ ଦିଅ ତାହେଲେ। ଏବେ ଦୀପଙ୍କ ଦ୍ୱାରା ଚାଲୁଛି, ଧନ ତମେ ଖାଇଛ, ଧନ ତମେ ଝାଡ଼ା ଯାଇଛ।
ଗେଲୁ।
ତ ଗୋଡ଼ ଏଠି ଫାଷ୍ଟ ବାଇଟ୍ ନେଇ ସାରିଛନ୍ତି। ଗୋଡ଼ ଭାଇ, କୁହନ୍ତୁ କୋଉ ଭଳିଆ ଲାଗୁଛି ଚିକେନଟା? ରୋଷେଇଆ ବି ଖାଉଛନ୍ତି। ରୋଷେଇଆ କିନ୍ତୁ କିଛି କହୁନାହାନ୍ତି। ତାଙ୍କର ରୋଷେଇଆ ଉପରେ ତାଙ୍କର ଭଲ ଭରସା ଅଛି। ତ ଏଇଟା ଆମେ ଫାଷ୍ଟ ବାଇଟ୍ ନବା। ଜୟ ଜଗନ୍ନାଥ ରସଗୋଲା ଆମର ପୁରା ଅଟେ।
ଚିକେନର ଯେଉଁ ଟେଷ୍ଟଟା ପୁରା ପ୍ରପର ଚିକେନ ଭଳିଆ ଲାଗୁଛି। ଅବଶ୍ୟ ଟିକେ ଲୁଣ କମ୍ ଅଛି, କିନ୍ତୁ ସେଇଟା ମାଇନର କେସ୍। ତ ଏବେ ଆମେମାନେ ଖାଉଛୁ, ଆପଣମାନେ ବି ଘରେ ପ୍ରସ୍ତୁତ କରି ଖାଆନ୍ତୁ। ପଣ୍ଡା ଭାଇ, ଭିଡ଼ିଓର କନକ୍ଲୁଜନଟା ଟିକେ କୁହ।
Like, share and subscribe.
To our channel. ଆଉ ଟାର୍ଗେଟ୍ କେତେ ରଖିବା ଆମ? ବେଶୀ ଲାଇକ୍ ଟାର୍ଗେଟ୍ ରଖିବାନି, କେତେ ଟାର୍ଗେଟ୍ ରଖିବା ଆପଣ କୁହନ୍ତୁ, ଯେହେତୁ ଆମର ଏଇଟା ଫାଷ୍ଟ ବ୍ଲଗ୍।
1K।
1K, ଠିକ୍ ଅଛି। ବଡ଼ ଭାଇ, ତୁମକୁ କ'ଣ ଲାଗୁଛି, 1K ହେଇଯିବ ତ?
1K, ଯଦି 1K ହେଇଗଲା, ତାହେଲେ ଆମର ଯେଉଁ ନଟଖଟି ମସଲା, ସ୍ପେଶାଲ ମସଲା, ସେଇଟା ମିଳିଯିବ ରେସିପିଟା।
ଠିକ୍ ଅଛି।
କ'ଣ ମସଲା ଏଡ୍ ହେଇଛି ତା ଭିତରେ।
ଠିକ୍ ଅଛି, ଏବେ ଆପଣମାନେ ବନାନ୍ତୁ ଆଉ ଖାଇ ଚାଲନ୍ତୁ। ଜୟ ଜଗନ୍ନାଥ।